ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ OSSSC ତରଫରୁ ଆସିଥିବା ଏକ ନୋଟିଫିକେସନ୍ ବିଷୟରେ ଅବଗତ କରାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି OSSSC, Odisha Subordinate Staff Selection Commission। ଏବଂ ଏଥିରେ ଯେଉଁ ନୋଟିଫିକେସନ୍ଟି ଆସିଛି, ଏହା ରେଭିନ୍ୟୁ ଇନ୍ସପେକ୍ଟରର ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି RI। ଆସନ୍ତୁ ଦେଖିବା ଏଇ ନୋଟିଫିକେସନରେ କ'ଣ କ'ଣ ଲେଖା ହେଇଛି। ତ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆଡ଼ଭର୍ଟାଇଜମେଣ୍ଟ 22/6/2021, ମାନେ ଆସନ୍ତା କାଲି ସନ୍ଧ୍ୟାବେଳକୁ ଏଇ ନୋଟିଫିକେସନ୍ଟି ଅଫିସିଆଲ ସାଇଟ୍ରେ ଅପଲୋଡ଼ ହେଇଥିଲା। ତ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ କେବେ? ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏହା ଷ୍ଟାର୍ଟ ହେବ, ଦେଖନ୍ତୁ, 24/6/2021 ଏବଂ ତା'ର ଏଣ୍ଡ ଡେଟ୍ ହେଉଛି 23/7/2021। ତ ଅନଲାଇନ୍ ଡେଟ୍ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 23/7/2021ରେ ଆପଣଙ୍କ ଡେଟ୍ ସରୁଛି। ଏବଂ ଆପଣଙ୍କ କେତେ ଗୁଡ଼ିଏ ପୋଷ୍ଟ ଅଛି ଦେଖନ୍ତୁ, 586 ଗୋଟି ପୋଷ୍ଟ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ପୋଷ୍ଟ ଅଛି, ଆପଣଙ୍କୁ ମୁଁ ଶେଷରେ ଦେଖାଇବି। ଏବଂ ଆଉ କ'ଣ କ'ଣ ଡିଟେଲ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି scale of pay and condition of service। କ'ଣ ସ୍କେଲ୍ ଅଫ୍ ପେ ରହିଛି ଦେଖନ୍ତୁ। The appointment to the post shall be made entirely of contractual basis। ଇଏ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅନୁଯାୟୀ ଏହି ନୋଟିଫିକେସନ୍ଟି ଅପଲୋଡ଼ କରାଯାଇଛି। ଦେଖନ୍ତୁ, Group B post, contractual appointment rule 2013 as up to date। ଏବଂ ପୋଷ୍ଟ ରହୁଛି ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର। ଏବଂ ଏହାର ଦରମା ରହୁଛି ଦେଖନ୍ତୁ, ସ୍କେଲ୍ ଅଫ୍ ପେ 35,400 ଟଙ୍କା ଏବଂ ବର୍ତ୍ତମାନ ଯେଉଁଟାକି ମିଳିବ 16,880 ଟଙ୍କା ଏହାର ମନ୍ଥଲି ପେମେଣ୍ଟ ରହିଛି। ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ, ମିନିମମ୍ 20 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବ। ଏବଂ ଆପଣଙ୍କର 20 ବର୍ଷରୁ ଉର୍ଦ୍ଧ୍ୱ ଏବଂ 32 ବର୍ଷରୁ କମ୍ ପିଲାମାନେ ଏହାକୁ ଆବେଦନ କରିପାରିବେ। ଏବଂ upper age limit relaxation ଯେଉଁଟା ରହିଛି 5 ବର୍ଷ, ଏଇଟା କାହା ପାଇଁ ଦେଖନ୍ତୁ, SC, ST, SEBC, women, ex serviceman category ପିଲାମାନଙ୍କ ପାଇଁ ଏଇଟା। ଏବଂ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। କ୍ୱାଲିଫିକେସନ୍ ରହିଛି ଆପଣଙ୍କର ମିନିମମ୍ ବ୍ୟାଚଲର ଡିଗ୍ରୀ, କେଉଁଠି ଗୋଟେ ଲେଖା ଅଛି ଦେଖନ୍ତୁ। Minimum bachelor degree, arts, science, commerce ସମସ୍ତ ପିଲାମାନେ ପକାଇ ପାରିବେ ଏବଂ ବିଟେକ୍ ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଏକ୍ଜାମ୍ ଫି କେତେ ରହିଛି ଦେଖନ୍ତୁ, ମାତ୍ର 100 ଟଙ୍କା ରହିଛି ଏହାର ଏକ୍ଜାମ୍ ଫି। ଏବଂ ଏହାକୁ ଆପଣ osssc.gov.in ୱେବସାଇଟ୍ରୁ ହିଁ ଆପଣ ଆବେଦନ କରିପାରିବେ ଅନଲାଇନ୍। ଆସନ୍ତାକାଲିଠାରୁ ଏହା ଷ୍ଟାର୍ଟ ହେବ। ଏଠି PDFରେ ଲେଖା ଅଛି how to apply, କେମିତି ଆପଣ ଆପ୍ଲାଏ କରିବେ, କେମିତି ୟୁଜର୍ ID, login ID ଆପଣଙ୍କ କ୍ରିଏଟ୍ କରିବେ, ସମସ୍ତ ଟିପ୍ସ ଏଠି ଆପଣଙ୍କ PDFରେ ଦିଆଯାଇଛି। ଏବଂ ଏହି PDFକୁ ଆପଣ ଯଦି ଡାଉନଲୋଡ଼୍ କରିବା ଚାହିଁବେ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ PDFଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଆଡ଼ମିସନ୍ ଲେଟର୍, ତାମାନେ ହଲ୍ ଟିକେଟ୍, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କର ଯେଉଁ OSSSC ସାଇଟ୍ରେ ହିଁ ଆପଣଙ୍କର ହଲ୍ ଟିକେଟ୍ଟି ଉପଲବ୍ଧ ହେବ। ଏବଂ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଦେଖନ୍ତୁ। ରିଟିନ୍ ଟେଷ୍ଟ 400 ମାର୍କର ହେବ ଏବଂ paper 1, paper 2, ଦୁଇଟା ପେପର୍ ହେବ ଆପଣଙ୍କର, paper 1, paper 2, part A, part B। Part ଏରେ ଅଛି ଜେନେରାଲ୍ ଆୱାରନେସ୍, 50 କ୍ୱେଶ୍ଚନ୍କୁ ମିନିମମ୍ ମାର୍କ ହେଉଛି 100 ମାର୍କ। ଏବଂ ପାର୍ଟ ବି ମ୍ୟାଥମେଟିକ୍ସ, 50ଟି କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କ ହେଉଛି 100 ମାର୍କ, ଯେଉଁଟାକି 2 ଘଣ୍ଟା ରହିବ ଫାର୍ଷ୍ଟ ପେପର୍। ଏବଂ ସେକେଣ୍ଡ ପେପର୍ ଅଛି ଜେନେରାଲ ଇଂଲିଶ, କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼, ତାମାନେ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 50 ମାର୍କକୁ 100 ମାର୍କ।
50ଟି କ୍ୱେଶ୍ଚିନ୍ ଆସିବ। ଏବଂ ପେପର୍ 2 ରହିଛି କମ୍ପ୍ୟୁଟର ଟେଷ୍ଟ ଏବଂ MS Window, MS Office, MS Word, MS PowerPoint, Excel। ଆପଣଙ୍କ ଅଫିସ୍ ପ୍ୟାକେଜ୍ ଯେଉଁଟାକି ଅଛି, ଅଫିସ୍ ପ୍ୟାକେଜ୍ ସମସ୍ତ ଆମକୁ ନିଶ୍ଚିତ ଭାବରେ ଶିଖିବାକୁ ପଡ଼ିବ ଯେଉଁଟାକି। ଏବଂ ପାର୍ଟ ସିରେ ଅଛି ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ। ଓଡ଼ିଆର 25ଟି କ୍ୱେଶ୍ଚିନ୍କୁ 50 ମାର୍କର ଏକ୍ଜାମ୍ ଅଛି। ଟୋଟାଲ୍ ମିଶିକି ଆମର 400 ମାର୍କ ଏକ୍ଜାମ୍ ହେବ ଏବଂ ନେଗେଟିଭ୍ ମାର୍କ ମଧ୍ୟ ଅଛି 0.5। ଆପଣ ଯଦି ଚାରିଟାରୁ ଗୋଟେ ଭୁଲ କରୁଛନ୍ତି, ଆପଣଙ୍କୁ 0.5 ମାର୍କ ମାଇନସ୍ ହେବ। ଦେଖନ୍ତୁ, skill test in computer application practical। ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ଯେଉଁମାନେ ରିଟିନ୍ରେ କ୍ୱାଲିଫାଇ କରିବେ, ତାଙ୍କୁ ସ୍କିଲ୍ ଟେଷ୍ଟ ଆଉ ଥରେ ଦେବାକୁ ପଡ଼ିବ। ଏବଂ ସିଲେକ୍ଟ ଲିଷ୍ଟ, ଆପଣଙ୍କର ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କ ଗୋଟେ ସିଲେକ୍ସନ୍ ଲିଷ୍ଟ ବାହାରିବ। ରେଜଲ୍ଟ କେବେ ବାହାରିବ ଦେଖନ୍ତୁ। Provisional result shall be published in the due course in the commission website। ଆପଣଙ୍କର osssc.gov.in ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟଟି ଉପଲବ୍ଧ ହେବ। ଏବଂ ତାପରେ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅନୁଗୁଳରେ ୟୁଆର୍ ମେଲ୍ ପାଇଁ ଛଅଟି ଏବଂ ଫିମେଲ୍ ପାଇଁ, ଓମେନ୍ସମାନଙ୍କ ପାଇଁ ଚାରିଟି ସିଟ୍ ରହିଛି ଏବଂ ST ମାନଙ୍କ ପାଇଁ ତିନିଟି ଏବଂ ଓମେନ୍ମାନଙ୍କ ପାଇଁ ଗୋଟେ, SC ମେଲ୍ମାନଙ୍କ ପାଇଁ ଗୋଟେ ଏବଂ SEBC ଦୁଇଟି ଏବଂ ଓମେନ୍ମାନଙ୍କ ପାଇଁ ଗୋଟେ। ଟୋଟାଲ୍ ରହିଛି 18 ଗୋଟି ପୋଷ୍ଟ ରହିଛି। ଏବଂ ଅନୁଗୁଳରେ ଏମିତି ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ରହିଛି। ଆପଣ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଯେଉଁଟା, ଆପଣ ନିଶ୍ଚିନ୍ତ ଭାବରେ ଏହି ଜବ୍ଟି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ଥିଲା ଆଜିର ଜବ୍ ନୋଟିଫିକେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏହି ରେଭିନ୍ୟୁ ଇନ୍ସପେକ୍ଟର ଜବ୍ ଆପଣଙ୍କ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଏହାକୁ ଆବେଦନ କରନ୍ତୁ ଏବଂ ଆଜିଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେବ, ଆପଣ ନିଶ୍ଚିତ ଭାବରେ ଏଥିରେ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଉ କ'ଣ ଅଛି ମୁଁ ଦେଖୁଛି, ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thank you. ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ କଥା ହେବି। Thank you.